ଜୟ ଜଗନ୍ନାଥ। ଆପଣଙ୍କର ଝାଟିଆ ଲିକୁ ସାହୁ, କାଗଜ ବାଘ ହିମାଂଶୁ ଶେଖର ସାହୁ, ଯିଏ ହେଉଛନ୍ତି ଧର୍ମଶାଳାର ମାନ୍ୟବର ବିଧାୟକ, ମଦୁଆ ବିଧାୟକ, ସିଏ ବର୍ତ୍ତମାନ ବାଉଳି ଚାଉଳି ହେଉଛନ୍ତି। ମାଲ ଖାଇଦେଲା ପରେ ତାଙ୍କ ମୁଣ୍ଡ କାମ କରୁନି। ମୋ ଭିଡ଼ିଓ ଦେଖିଲା ପରେ ସେ ଆଜ୍ଞା ଖାଲି ଉଣ୍ଡାଳି ହେଉଛନ୍ତି, ଜୟଦେବ ଲେଙ୍କା ନାଁରେ କେମିତି ଏଫଆଇଆର୍ ଟିକେ କରିକି ତାଙ୍କୁ ଟିକେ ଭିତରେ ପୂରେଇବେ। ଇଏ ମାନ୍ୟବର ବୁଝିପାରୁନାହାନ୍ତି ଯେ ଆଜ୍ଞା ଇଏ ଥରେ ଜେଲରେ ମୋତେ ପୂରେଇଲେ, ମୁଁ ଆଜ୍ଞା ଥରେ ଯାଇକି ଧର୍ମଶାଳାରେ ପଶିକି ଭିଡ଼ିଓ କରିକି ଆସିଲି। ଇଏ ଯଦି ମାନ୍ୟବର ଆଉ ଥରେ ମୋତେ ଜେଲରେ ପୂରେଇବେ, ମୁଁ ଆପଣଙ୍କୁ କଥା ଦଉଛି, ଧର୍ମଶାଳାରେ ଭଡ଼ା ଘରେ ରହିକି ଭିଡ଼ିଓ କରିବି। ଘର ନେଇକି ସେଠି ରହିକି ସେଟଅପ୍ କରିକି ବୁଲି ବୁଲିକି ଧର୍ମଶାଳାର ବିକଳ ଅବସ୍ଥାକୁ ଦେଖେଇବି। ଲିକୁ ସାହୁ 10 ମାସ 11 ମାସ ଭିତରେ ଯାହା ସବୁ ତାଡ଼ି ତୁଡ଼ିକି ଖାଇଛି, ଯେତେ ଲୋକଙ୍କୁ ତା ଗୁଣ୍ଡାମାନଙ୍କ ଦ୍ୱାରା ବାଡ଼େଇଛି, ଯେତେ ଲୋକଙ୍କୁ ନିଶାଡ଼ି କରିଛି, ସବୁ ଆଜ୍ଞା ଲାଇଭ୍ ଆପଣମାନଙ୍କୁ ଦେଖେଇବି। ତାପରେ କ'ଣ କରିବ ଇଏ ଆପଣ ଭାବନ୍ତୁ। ଇଏ ଛାନିଆ ହେଇକି ପେଣ୍ଟରେ ହଗି ପକଉଥିଲା, ମୁତି ପକଉଥିଲା। ୟା ପରେ କ'ଣ କରିବ କହିଲେ, ସିଏ ତା ମୁହଁରେ କାଳି ବୋଳିକି ବୁଲିବ। କାହିଁ କହିଲେ? ଲଜ୍ଜା ଲାଗିବ। ତା ମୁହଁରେ କାଳି ମନୋଜ ପଲେଇ ବୋଳିଦବ ବା ଅନ୍ୟ ଯେଉଁ ଗୁଣ୍ଡାମାନେ ରହିଲେ, ସେଗୁଡ଼ାକର ନାଁ ଫାଁ ମୋର ମନେ ନାହିଁ। ଅଧା ଗୁଣ୍ଡା ଗୁଡ଼େ, ତାଙ୍କ ନାଁ କ'ଣ ମୁଁ ମନେ ରଖିବି? ସେ ମନୋଜ ପଲେଇ କେଉଁଠୁ ଗୋଟେ ବାକି ଖାଇଛି, ତାକୁ ବାକି ଦେଇନି ବିଧବା ସ୍ତ୍ରୀ ଲୋକର। ସିଏ ଆଜ୍ଞା ବୋର୍ଡ଼ରେ ତା ନାଁ ଟପ୍ ଲିଷ୍ଟରେ ମାରିଛି, 1 ନମ୍ବରରେ ସିଏ ରହିଛି ବାକି ଖିଆରେ, 15,000 ଟଙ୍କା ପାଖାପାଖି ବାକି ଖାଇ ଦେଇଛି। ଆଚ୍ଛା କାଗଜ ବାଘ, ଟିକେ କହିବେ, ପ୍ରକୃତରେ ତମେ ଏତେ ଟଙ୍କା ମୋତେ ବଦନାମ କରିବା ପାଇଁ ଯେଉଁ ଖର୍ଚ୍ଚ କରୁଛ, ସେତିକି ଟଙ୍କା ଲୋକଙ୍କ ପାଇଁ ଖର୍ଚ୍ଚ କରୁନ। ଯେଉଁ ଲୋକଙ୍କୁ ପଇସା ଦେଉଛ ମୋତେ ଶୋଧିବା ପାଇଁ, ମୋ ନାଁରେ ଏଫଆଇଆର୍ କରିବା ପାଇଁ, ମିଛ ଏଫଆଇଆର୍ କରିକି ମୋତେ କେମିତି ଜେଲ୍ ପୁରେଇବେ ସେଥିଲାଗି ଦୁନିଆ ପଇସା ଖର୍ଚ୍ଚ କରୁଛ, ସେ ପଇସାଟିକୁ ଆଜ୍ଞା ଧର୍ମଶାଳାର ଗୋଟେ ଗରିବ ରୋଗୀଟିକୁ ନେଇକି ଦେଇଦେଉନ, ସେ ତା ଇଲାଜଟା ଠିକ୍ ଢଙ୍ଗରେ କରିପାରିବ। ଇଏ ଭୁଲି ଯାଉଛି କାଗଜ ବାଘ ଯେ ଆଜ୍ଞା ମୁଁ ତ ଦିନେ ଗଲି ଧର୍ମଶାଳା, ୟାର ପେଣ୍ଟ ଖୋଲିଗଲା, ଇଏ ହଗି ପକେଇଲା। ଆଉ ଯଦି ମୁଁ ଭଡ଼ା ଘର ନେଇକି ସେଠି ରହିଲି, ଧର୍ମଶାଳା ମାଟିରେ ରହିଲି, ଇଏ ଡେଲି ଆଜ୍ଞା ମଦ ଫଦ ପିଇକି ପାଗଳ ହେଇଯିବ, ସାଇକୋ ପେସେଣ୍ଟ ହେଇଯିବ। କ'ଣ କରିବ କିଛି ବୁଦ୍ଧି ବାଟ ପାଇବନି। ଏଗୁଡ଼ା ଆଙ୍କର ଇଜ୍ଜତ ମହତ ନାହିଁ ନା, ଏଗୁଡ଼ାଙ୍କର କ'ଣ କଲିଜା ଅଛି? ଇଏ ଏଇ ଯେଉଁ ଗୁଣ୍ଡା ଗର୍ଦି କରିକି ଟଙ୍କା କିଛି ଲୋକଙ୍କୁ ବାଣ୍ଟିକି ଯେଉଁ ଗୁଣ୍ଡା ପୁଳା ମଦୁଆ ପୁଳା ପାଳିଛି, ଶନିବାର ରବିବାର ତାଙ୍କୁ ଡାକିକି ମଦ ପିଆଉଛି, ସେଇଥିଲାଗି ଆଜ୍ଞା ଧର୍ମଶାଳାରେ ଏତେ ଉତ୍ପାତ ହେଉଛି। ଯେତେବେଳେ ଜୟଦେବ ଲେଙ୍କା ଯାଇକି ଧର୍ମଶାଳାରେ ବସିବ, ଆଉ ଥରେ ଜେଲ୍ ଗଲେ, ସେତେବେଳେ କ'ଣ ହେବ? ଆକ ଅଖଚକ ବନ୍ଦ ହେଇଯିବ। ଇଏ କେଉଁଠୁ କିଛି ତାଡ଼ି ପାରିବେନି, ଇଏ କେଉଁଠୁ କିଛି ଉଖାଡ଼ିକି ଖାଇପାରିବେନି, ପାହାଡ଼ ତାଡ଼ି ପାରିବେନି, ବାଲି ତାଡ଼ିକି ବିକି ପାରିବେନି। ବାବୁରେ, ତମର ଭାଗ୍ୟ କେତେ ଖରାପ ପଡ଼ି ପଡ଼ି ଚାଲିଛି ଦେଖ। ତମର ଯଦି ଭାଗ୍ୟ ଭଲ ଅଛି, ତାହେଲେ ମୋତେ ଆଉ ଜେଲରେ ପୁରାନି। ମୋତେ ଜେଲରେ ପୁରେଇଲେ ମୋର କିଛି କ୍ଷତି ହେବନି। ଗୋଟିଏ ଦିନ ମାତ୍ର ଜେଲ୍ ଯିବି, ତାପରେ ଆସିବି। କିନ୍ତୁ ଆସିଲା ପରେ ଯେଉଁ ଅବସ୍ଥା କରିବି, ପେଣ୍ଟ ଖୋଲିକି ଆଜ୍ଞା ହାତରେ ଦେଇଦେବି, ତୋ ଚରିତ୍ରକୁ ଆଣିକି ଆଜ୍ଞା ଲୋକମାନଙ୍କ ସାମ୍ନାରେ ଥୋଇଦେବି, ତୋତେ ମିଡ଼ିଆରେ ଲଙ୍ଗଳା କରିଦେବି। କ'ଣ ଉଖାଡ଼ିବା କଥା ମୋର ଉଖାଡ଼ିବେ? ନିଜକୁ ବିରାଟ ଗୋଟେ ମହାପୁରୁଷ ଭାବୁଛୁ ନାଇଁ? ଲୋକଙ୍କୁ ପଇସା ଦେଉଛୁ ମୋ ନାଁରେ ଏଫଆଇଆର୍ କରିବା ପାଇଁ, ଲୋକଙ୍କୁ ପଇସା ଦେଉଛୁ ମୋ ନାଁରେ ଫେକ୍ ଭିଡ଼ିଓ ବନେଇବା ପାଇଁ। ହଇରେ ଝାଟିଆ, ଆରେ ଝାଟିଆ, ତୋତେ ଝାଟିଆ କହିଲେ ବି ତୋତେ ଲଜ୍ଜା ଲାଗୁନି ନା? ମୁଁ ଧର୍ମଶାଳାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଇଏ ଝାଟିଆଟି ଯେତେବେଳେ ଯାଇକି ଆପଣଙ୍କ ପାଖରେ ପହଞ୍ଚୁଛି, ତାକୁ ଟିକେ ପଚାରୁନାହାନ୍ତି, ଜୟଦେବ ଲେଙ୍କା ଭିଡ଼ିଓ ଦେଖି ସାରିଲା ପରେ ସେ ଝାଡ଼ା କାହିଁକି ହେଇଯାଉଛି, ତାର ମୂର୍ତ୍ତି କାହିଁ ପକାଉଛି ପେଣ୍ଟରେ? ଆପଣ ଟିକେ ପଚାରିବେ, ତାର ମର୍ଦ୍ଦ ଗନ୍ଧ ନାହିଁ କି ତାଠି ନା କ'ଣ? ଇଏ ଝାଟିଆ ଲିକୁ ସାହୁର ବାରମ୍ବାର ପ୍ରଚେଷ୍ଟା ଚାଲିଛି କେମିତି ଇଏ ଜୟଦେବ ଲେଙ୍କାଟାକୁ ଜେଲରେ ପୁରେଇ ଦେଲେ ଡରିକି ସିଏ ବସିଯିବ ଆଉ। କିନ୍ତୁ ଜୟଦେବ ଲେଙ୍କା ତ ଆଜ୍ଞା ଡରେନି। ମୁଁ ତ ଧନ୍ୟବାଦ ଦେବି ଧର୍ମଶାଳାର ଭାଇ ଭଉଣୀ ଭୋଟରମାନଙ୍କୁ ଯେ ମୋ ସହିତ ଆପଣ ମଧ୍ୟ ସ୍ୱର ମିଶେଇକି ମୋ ସହିତ ଠିଆ ହେଲେ ଏବଂ ଧର୍ମଶାଳାର ମାନ୍ୟବର ଝାଟିଆ ବିଧାୟକ ହିମାଂଶୁ ଶେଖର ସାହୁକୁ ଆପଣମାନେ ଖୋଲାଖୋଲି ଭାବରେ ବିରୋଧ କରୁଛନ୍ତି। ଏଇଟା ମୋ ପାଇଁ ଗୋଟେ ବିଗ୍ ଆଚିଭମେଣ୍ଟ, ଯେଉଁଟା ମୁଁ କରୁଥିଲି ପାଟକୁରାରୁ ଯାଇକି, ଏବେ ଆଜ୍ଞା ଧର୍ମଶାଳା ଲୋକ ସେଇଟା କରିବା ଆରମ୍ଭ କଲେଣି। କାରଣ ତାର ଯେଉଁ ଗୁଣ୍ଡା ରହିଲେ, ମଦୁଆ ରହିଲେ, ଝାଟିଆ ପ୍ରକୃତିର ଲୋକ ରହିଲେ, ସେମାନଙ୍କୁ ଧର୍ମଶାଳାବାସୀ କେମିତି ସାଇଜି କରିବେ ସେମାନେ ଜାଣି ସାରିଲେଣି। ଏମାନେ ଯେଉଁ ଉତ୍ପାତ ହେଉଛନ୍ତି, ଆଉ ତାଙ୍କ ଉତ୍ପାତ ଆଉ ଧର୍ମଶାଳାରେ ଚାଲିବ ନାହିଁ। କାହିଁକି ନା ଯେତେବେଳେ ଜୟଦେବ ଲେଙ୍କା ପ୍ରଶ୍ନ କରୁଛି, ଯେତେବେଳେ ପାଟକୁରାର ଗୋଟେ ପୁଅ ଯାଇକି ଧର୍ମଶାଳାରେ ପ୍ରଶ୍ନ କରୁଛି, ଯେତେବେଳେ ସରକାରୀ ଦଳକୁ ସମର୍ଥନ ଦେଉଥିବା ଗୋଟେ ବିଧାୟକଟା ତା ପେଣ୍ଟରେ ଝାଡ଼ା କରିଦେଉଛି, ମୁତି ପକାଉଛି, ସିଏ ଆଜ୍ଞା ତାର ସମର୍ଥକମାନଙ୍କୁ ନେଇକି କ'ଣ କରିପାରିବ? ଧର୍ମଶାଳାର ହଜାର ହଜାର ଭୋଟର ଭାଇ ଭଉଣୀମାନଙ୍କର, ଧର୍ମଶାଳାର ଶୁଭ ଚିନ୍ତକମାନଙ୍କର କିଛି ଆଜ୍ଞା କରିପାରିବନି। ଆପଣମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ଆପଣମାନେ ଧର୍ମଶାଳାର ମାନ୍ୟବର ବିଧାୟକ ଝାଟିଆ ଲିକୁ ସାହୁକୁ ବିରୋଧ କରନ୍ତୁ, ସମାଲୋଚନା କରନ୍ତୁ। ଯେମିତି ଆଜ୍ଞା ମୋତେ ଜେଲରେ ପୁରେଇବା ପାଇଁ ବାରମ୍ବାର ଉଦ୍ୟମ କରୁଛି ଆଜ୍ଞା, ଯେଉଁ ଜେଲକୁ ସିଏ ଆମମାନଙ୍କୁ ନେବେ ଆଜ୍ଞା, ସେଠି ସିଟ୍ କମ୍ ପଡ଼ିଯିବ, ଘର କମ୍ ପଡ଼ିଯିବ। କାହିଁକି ନା ଆଜ୍ଞା ଆମେ ଆଜି ଯିବା, କାଲି ବେଲ୍ ହେଇକି ଆସିବା। କିନ୍ତୁ ସମୟ ଆସିଛି ଧର୍ମଶାଳାକୁ ବଞ୍ଚେଇବା ପାଇଁ। ଇଏ ଯେଉଁ ଝାଟିଆ ଲିକୁ ସାହୁ ଯେଉଁ ତାଡ଼ିକି ଖାଇ ଚାଲୁଛି ପଥର, ତାଡ଼ିକି ଖାଇ ଚାଲୁଛି ବାଲି, ତାଡ଼ିକି ଖାଇ ଚାଲୁଛି ମାଙ୍କଡ଼ା ପଥର ଆଜ୍ଞା, ଏସବୁକୁ ଆମକୁ ରୋକିବାକୁ ପଡ଼ିବ। ଇଏ ଆମକୁ ଜେଲରେ ପୂରେଇକି ଡରେଇ ପାରିବନି। ଏଇଟା ଝାଟିଆଟା, ଆର ଇଜ୍ଜତ ମହତ ନାହିଁ। ମୁଁ ବେଶୀ ପର୍ସନାଲକୁ ଯାଉନି। ଯଦି ୟାର ପର୍ସନାଲରେ କହିବି, ଇଏ ମୁଣ୍ଡ ଟେକି ବାଟ ଚାଲିପାରିବ ନାହିଁ। ଆପଣ ବୁଝିଲେ? ଆପଣ ତାଙ୍କୁ ପଚାରିବେ, ହରେ ଝାଟିଆ, ତୁ ତ କହୁଥିଲୁ ତୁ କୁଆଡ଼େ ନେତା ହେଲା ପରେ ସମସ୍ତଙ୍କୁ ଚାକିରି ଦେବୁ, ନିଜେ ତାଡ଼ିକି ମେସିନ୍ ଲଗେଇ ସବୁ ଖାଇଯାଉଛୁ କାହିଁକି? ସେ ଅଂଶୁମାନ ଟ୍ରଷ୍ଟରେ ସବୁ ପୁରେଇ ଦେଉଛୁ କାହିଁକି? ଆଜ୍ଞା, ଅଂଶୁମାନ ଟ୍ରଷ୍ଟ ହିମାଂଶୁ ଶେଖର ସାହୁ କହୁଥିଲେ ଲୋକଙ୍କ ସେବାରେ ଲାଗିବ କୁଆଡ଼େ। ଆଜ୍ଞା, ଅଂଶୁମାନ ଟ୍ରଷ୍ଟ ଏବେ ଅଂଶୁମାନ ଫ୍ରଡ଼୍ ହେଇଯାଇଛି। ଧର୍ମଶାଳାର ଯେଉଁଠି ସବୁ କାମ ହେଉଛି ଆଜ୍ଞା, ସେଠୁ ସିଏ ପରସେଣ୍ଟେଜ ନେଇକି ଗୋଟେ ଫ୍ରଡ଼ରେ ସଂସ୍ଥାରେ ପୂରେଇକି ଆଜ୍ଞା ମନି ଲଣ୍ଡ୍ରିଂ କରୁଛି। ଅନେକ ସରକାରୀ ବାବୁ, ପୋଲିସ ଅଧିକାରୀ ତାଙ୍କୁ ଆଜ୍ଞା କରପ୍ଟେଡ଼ କରୁଛି। ବହୁତ ପୋଲିସ ବାଲା ଆଜ୍ଞା କରପସନକୁ ସ୍ୱୀକାର କରିପାରୁନାହାନ୍ତି, କାରଣ ସେମାନେ ଜାଣିଛନ୍ତି ନା, ସମ୍ବିଧାନକୁ, ଆଇନକୁ ଆଖି ଆଗରେ ରଖିକି ସେମାନେ ଶପଥ ନେଇଛନ୍ତି। କିନ୍ତୁ DDM, collector ଏମାନେ ତ ଆଜ୍ଞା ତାଙ୍କର କାମ ହେଲା ଖାଇବା ନା। ଏମାନେ ଜାଣିଛନ୍ତି ତାଙ୍କ ସାଇନ୍ଟା ହେଉଛି ଭାରି ମୂଲ୍ୟବାନ। ତାଙ୍କ ସାଇନ୍ଟା ହେଲେ ଲିକୁ ସାହୁ ପାହାଡ଼ ତାଡ଼ିବ। ଏମାନେ ଯଦି ସାଇନ୍ଟା ଠିକ୍ ଢଙ୍ଗରେ ଦେଇଦିଅନ୍ତେ, ଲିକୁ ସାହୁ ତାଡ଼ି ପାରନ୍ତାନି, ସବୁ ଯାକ ବନ୍ଦ ହେଇଯାଆନ୍ତା। ତେଣୁକରି ଇଏ ଝାଟିଆଟି ମୋତେ ବାନ୍ଧିକି ଆଜ୍ଞା ଜେଲରେ ପୂରେଇ ଦେଲେ ଆପଣମାନେ ଚୁପ୍ ହେଇଯିବେ ବୋଲି ଗୋଟେ ହୀନ ଚକ୍ରାନ୍ତ କରିଛି ଏ ଝାଟିଆ ଲିକୁ ସାହୁ। ତେଣୁକରି ଆପଣମାନେ ଏ ଝାଟିଆଟିକୁ ତୀବ୍ର ବିରୋଧ କରନ୍ତୁ, ତୀବ୍ର ସମାଲୋଚନା କରନ୍ତୁ, ତାହେଲେ ଇଏ ଆଜ୍ଞା ଠିକ୍ ବାଟକୁ ଆସିବ। ମୁଁ କହିଥିଲି, ଇଏ ଯେଉଁ ବିଧାୟକ ଧର୍ମଶାଳା, ସେ ଆଜ୍ଞା ଇଏ ରାମ ମନ୍ଦିର ସାଇଡ଼୍ରେ ଗୋଟେ ବରା ଘୁଗୁନି ଦୋକାନ କରିବେ ବୋଲି ମୋତେ ଲାଗୁଛି। ଧର୍ମଶାଳା ଯାଇକି ମୁଁ କିଛି ଲୋକଙ୍କ ଘର ବୁଲିକି ଦୁଇ ପଇସା କଲେକ୍ସନ୍ କରିକି ଆଣିକି ତାକୁ ଦେବି, ସେ ଗୋଟେ ବରା ଘୁଗୁନି ଦୋକାନ ଖୋଲିକି ବସିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଆଶା କରୁଛି ମାନ୍ୟବର ବିଧାୟକ ଧର୍ମଶାଳା ଝାଟିଆ ଲିକୁ ସାହୁ ଆଜ୍ଞା ମୋତେ ଆଉ ଥରେ ଜେଲରେ ପୁରେଇବ, ଯାହାଫଳରେ ମୁଁ ଧର୍ମଶାଳାରେ ଯାଇକି ଏକ ସେଠି ଘରକୁ ଭଡ଼ାରେ ନେଇକି ସେଠି ମୋର ସେଟଅପ୍ ଲଗେଇକି ରହିକି ତାର ବୁଲି ବୁଲିକି ପର୍ଦ୍ଦାଫାଶ କରିବି। କାହିଁକି ପାଟକୁରାରେ ବସି ଭିଡ଼ିଓ କରିବି? କାହିଁକି କେନ୍ଦ୍ରାପଡ଼ାରେ ବସି ଭିଡ଼ିଓ କରିବି? ମୁଁ ଆଜ୍ଞା ଧର୍ମଶାଳାରେ କରିବି। କିନ୍ତୁ ତା ପାଇଁ କ'ଣ କରିବାକୁ ପଡ଼ିବ? ଝାଟିଆ ଲିକୁ ସାହୁକୁ ମୋତେ ଜେଲରେ ପୁରେଇବାକୁ ପଡ଼ିବ। ଯଦି ବେଳା ଖରାପ ଥବ, ସେ ଆଜ୍ଞା ମୋତେ ଜେଲରେ ପୁରେଇବ। ମୁଁ ଆଜ୍ଞା ତାକୁ ପର୍ଦ୍ଦାଫାଶ କରିକି ରଖିବି। ନମସ୍କାର।